ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମ ଚିକିଙ୍କୁ ଟାଣି ଟାଣି ନେଉଛନ୍ତି, ତ ଚିକି ମନେ ମନେ ଭାବିବାକୁ ଲାଗିଛନ୍ତି, ଇଂଲିଶ ମିଡ଼ିୟମ୍ ତୁମ ସହିତ ଯିବା ତ ମୋର ସବୁଠୁ ବଡ଼ ଖୁସି। ମୁଁ ବି ଚାହୁଁଛି ତୁମ ସହିତ ଯାଇକି ରହିବାକୁ, ହେଲେ କ'ଣ କରିବି, ପରିସ୍ଥିତି ଏମିତି, ଘର ଲୋକମାନଙ୍କର ଏମିତି, ତ ସେଥିପାଇଁ ମୁଁ ତୁମ ସହିତ, ତୁମ ଲାଗି ତୁମ ସହିତ ମୁଁ ଲଢ଼େଇ କରୁଛି। ଇଂଲିଶ ମିଡ଼ିୟମ୍, ସରି, ମୋତେ କ୍ଷମା କରିଦେବ, ଏବେ ମୋ ପାଖରେ କିଛି ବି ଆଉ ଚାରା ନାହିଁ କହିକି ସେ କ'ଣ କରିଛନ୍ତି, ତାଙ୍କ ହାତ ଛାଟି ଦେଇଛନ୍ତି। କହିଛନ୍ତି, ଛାଡ଼ ମୋତେ, ମୁଁ କହିଲି ନା ମୁଁ ତୁମ ସହିତ ଯିବିନି, ଆଉ ତୁମେ ମୋ ସହିତ ଜବରଦସ୍ତି କରିପାରିବନି, ତୁମେ ଏଠୁ ଯାଅ। ତ ରାମ କହିଛନ୍ତି, ଚିକି, ତୁମେ ଚୁପଚାପ ଯିବ ମୋ ସହିତ ନା ତୁମକୁ ମୁଁ ଉଠେଇକି ନେଇଯିବି? ତ ଏହାପରେ ଚିକି କହିଛନ୍ତି, ମୁଁ ଯିବିନି ତୁମ ସହିତ। ତ କହିକି ସେ କ'ଣ କରିଛନ୍ତି, ତୁମେ ମାରିଦିଅ, ତୁମେ ମୋତେ ଗାଡ଼ି ଚଢ଼େଇ ଦିଅ, କିନ୍ତୁ ମୁଁ ତୁମ ସହିତ ଯିବିନି। ସେ ଗାଡ଼ି ଆଗରେ ଯାଇକି ଶୋଇପଡ଼ିଛନ୍ତି। ତ ରାମ ଯେତେବେଳେ ଗାଡ଼ି ଚଲେଇକି ଆସୁଛନ୍ତି, ଚିକି ପୁରା ଡରି ଯାଇଛନ୍ତି, କାଳେ ଗାଡ଼ି ଚଢ଼େଇ ଦେବେ, କିନ୍ତୁ ରାମ ତାଙ୍କ ଉପରେ ଚଢ଼େଇ ନାହାନ୍ତି, ପୁରା ଚିଲେଇବାକୁ ଲାଗିଛନ୍ତି ଗାଡ଼ି ରଖିକି, ଆଉ ସେ ପଳେଇ ଯାଇଛନ୍ତି। ଏହାପରେ ଚିକି କାନ୍ଦିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ଘର ଲୋକମାନେ ସମସ୍ତେ ସଜାସଜି କରୁଛନ୍ତି, ତ ନିଧି କହୁଛନ୍ତି, ଆଉ ଆରେ ଭାଇ, ଭଲସେ ଫୁଲ ଦୁଇଟା ବାହାରୁ ଆଣିକି ଆହୁରି ଭଲସେ ଲଗେଇ ଦିଅ। ତ ଧନଞ୍ଜୟ କହୁଛନ୍ତି, ବହୁତ ବଢ଼ିଆ ସଜା ହୋଇଛି, ବଢ଼ିଆ, ଚିକି ବୋହୂମାର ସ୍ୱାଗତ ପାଇଁ ସବୁକିଛି ତ ଠିକ୍ ହେଲା ମା, ହେଲେ ତୁ ନା ଆହୁରି ଏଠି ଦୀପ ଦୁଇଟା ଜଳେଇ ଦେ। ତ ସେ ଯେମିତି ସଜାସଜି କରୁଛନ୍ତି, ଠିକ୍ ସେତିକିବେଳେ ମାଧବୀ କ'ଣ କରୁଛନ୍ତି, କାମିନୀକୁ ଟାଣି ଟାଣିକି ନେଇକି ଆସୁଛନ୍ତି। ତ କାମିନୀ କହୁଛନ୍ତି, ଆରେ ମାଧବୀ, ଛାଡ଼ ମୋତେ, ତୁ କ'ଣ ଦେଖିବାକୁ ଚାହୁଁଛୁ? ନା ଇଏ ଦେଖ ମା, ଚିକିର ସ୍ୱାଗତ ପାଇଁ କେମିତି ସମସ୍ତେ ସଜାସଜା କରୁଛନ୍ତି। ଏହାପରେ କାମିନୀ କହୁଛନ୍ତି, ଏଠି କ'ଣ ହେଉଛି? ତ ଧନଞ୍ଜୟ କହୁଛନ୍ତି, ଆରେ ଦେଖିପାରୁନ କି ଚିକି ବୋହୂମାର ସ୍ୱାଗତ ପାଇଁ କ'ଣ ହେଉଛି? ଆରେ ନିଧି, ଯା ଟିକେ, ସବୁ ତ ହେଲା, ହେଲେ ଟିକେ ନାଚ ଗୀତ ହଉ। ତ ନିଧି କ'ଣ କରିଛନ୍ତି, ଯାଇକି ଚଲେଇ ଦେଇଛନ୍ତି ଉପର। ତ ସେମାନେ ନାଚିବାକୁ ଲାଗିଛନ୍ତି, ନିଧି ଆଉ ଧନଞ୍ଜୟ। ଏହା ଦେଖିଲା ପରେ ସୁଗନ୍ଧା ତ ବହୁତ ଖୁସି ହେଇଯାଇଛନ୍ତି, କିନ୍ତୁ ମାଧବୀ କହୁଛନ୍ତି, ମା ଦେଖ, ମୁଁ ଚିକି ନାଁ ଧଇଲି ବୋଲି ମୋତେ ତ ଆପଣ ଗୋଟେ ଚାପଡ଼ା ମାରିଲେ ଗାଲରେ, ଏବେ ଏମାନେ ଯେଉଁ କରୁଛନ୍ତି ଆପଣ କ'ଣ କରିବେ? ତ କାମିନୀ କ'ଣ କରିଛନ୍ତି, ରାଗିକି ଯାଇକି ଡାଇନିଂ ପାଖରୁ ପାଣି ଗ୍ଲାସ୍ ନେଇକି ଢାଳି ଦେଇଛନ୍ତି ସେ ଉପର ଉପରେ, ସେ ବନ୍ଦ ହେଇଯାଇଛି, ଖରାପ ହେଇଯାଇଛି ପୁରା। ତ ଏହାପରେ ସେ କ'ଣ କରିଛନ୍ତି, ତ ଧନଞ୍ଜୟ କହୁଛନ୍ତି, ଇଏ ତୁମେ କ'ଣ କରୁଛ କାମିନୀ, ତୁମ ମୁଣ୍ଡ ଫୁଣ୍ଡ ଖରାପ ହେଇଛି ନା କ'ଣ? ତ କାମିନୀ ଯେଉଁ ଫୁଲ ଗୁଡ଼ା ସବୁ ଲଗାଇଛନ୍ତି, ସଜେଇଛନ୍ତି, ସବୁ ଛିଡ଼ା ଛିଡ଼ି କରିବାକୁ ଲାଗିଛନ୍ତି। ତ ସୁଗନ୍ଧା କହୁଛନ୍ତି, ମା, ମା, ଆପଣ ଇଏ କ'ଣ କରୁଛନ୍ତି ମା? ତ ଧନଞ୍ଜୟ କହୁଛନ୍ତି, ରାଗ ଶାନ୍ତ ହେଲା ନା ନାହିଁ? ଯଦି ନହେଲା ତାହେଲେ ଆଉ ଯଦି କିଛି ଅଛି ତାହେଲେ ତୁମେ ତାକୁ ବି ଛିଡ଼େଇ ଛାଡ଼େଇ ପକାଅ। ତ ଏହାପରେ ନିଧି କହୁଛନ୍ତି, ଜେଜେମା, ତୁମେ କ'ଣ କଲ? ଇଏ ତ ଚିକି ଭାଉଜଙ୍କର ସ୍ୱାଗତ ପାଇଁ ଏମିତି ହେଇଥିଲା। ତ ଠିକ୍ ସେତିକି ବେଳେ କାମିନୀ କ'ଣ କରିଛନ୍ତି, ଗୋଟେ ଚାପଡ଼ା ମାରିଛନ୍ତି ନିଧିକୁ ଆଉ କହୁଛନ୍ତି, ତୁ ଜାଣିନୁ, ଭୁଲିଗଲୁ କି ତୁ ଯେତେ ବଡ଼ ହେଲେ ବି ମୋ ସାମ୍ନାରେ ଛୋଟ, ତେଣୁ ଘରର ବଡ଼ ଲୋକ, ଘରର ବଡ଼ମାନଙ୍କ ସାମ୍ନାରେ ଛୋଟମାନେ କଥା କହିବା ଆବଶ୍ୟକ ନାହିଁ, ଠିକ୍ ଅଛି? ତ ଚୁପ୍ ରହ ତୁ। ତ ଧନଞ୍ଜୟ କହୁଛନ୍ତି, ଆଚ୍ଛା, ତମେ ଘରର ବଡ଼ମାନଙ୍କ ସେ ସାନମାନଙ୍କୁ ଚାପଡ଼ା ମାରିବା ବିନା ଦୋଷରେ ସେଇଟା ହିଁ ଉଚିତ ତ ନା ତମେ କ'ଣ କହୁଛ? ନା ମୁଁ ଠିକ୍ କଥା କହୁଛି। ତମେ କାମିନୀ ଭୁଲି ଯାଉଛ ବୋଧେ, ମୁଁ ହେଉଛି ଏ ଘରର ବଡ଼ ଆଉ ତମେ ମୋ ଠାରୁ ସାନ। ମୁଁ ଯଦି ତମକୁ ଏବେ ଚାପଡ଼ା ମାରିବି ତାହେଲେ? ଆରେ ନିଜେ ତମେ ରୁଲ୍ ଚାଲୁ କରିକି ସେ ରୁଲ୍ ତମେ ନିଜ ଉପରେ କ'ଣ ପାଇଁ ଲାଗୁ କରୁନ? ତମେ ଗୋଟେ କଥା ବୋଧେ ଭୁଲି ଯାଉଛ, ଚିକି ହେଉଛି ଏ ଘରର ବୋହୂ। ତ କାମିନୀ କହୁଛି, ଚିକି କିଛି ବି ନୁହେଁ। ନା ତମେ ମାନ ନ ମାନ, ରାମ ଯେମିତି ବନବାସ କରିକି ଫେରିକି ଆସିଥିଲେ, ସେମିତି ଏମାନଙ୍କର ବି କଟିକି ଘରକୁ ଆସିବ, ଠିକ୍ ଅଛି? ଆଉ ଚିକି ରାମର ସ୍ତ୍ରୀ ଆଉ ଏ ଘରର ବୋହୂ, ଚାହେ ମାନ ଚାହେ ନ ମାନ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।